अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ କଥା ହେଇଯିବା ଢେଙ୍କାନାଳର ସ୍ମୃତି ଦିଦିଙ୍କ ସହିତ।
ନମସ୍କାର ଦିଦି।
ଆଜି ତାଙ୍କ ସହିତ ଆସିଛନ୍ତି ତାଙ୍କ ହଜବେଣ୍ଡ।
ଦିଦି ନମସ୍କାର, ମୁଁ ଡକ୍ଟର ଦେବାଶିଷ ଶତପଥୀ, ଗୋଟେ ରିନାଉଣ୍ଡ ଇନଷ୍ଟିଟ୍ୟୁସନରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ମୋ ୱାଇଫ୍ ଯେଉଁ ସୁଯୋଗ ଦେଇଛନ୍ତି ଆଜି ଫାର୍ଷ୍ଟ ଟାଇମ୍ ଟିଭିରେ ଆସିବା ପାଇଁ, ଫ୍ୟାମିଲି ତରଫରୁ ଆପଣଙ୍କ ପାଇଁ ଛୋଟିଆ ଗୋଟେ ସୁଇଟ୍ସ ପ୍ୟାକେଟ୍ ଗୋଟେ ନେଇକି ଆସିଛି, ତ ମୁଁ ଦେବାକୁ ଚାହୁଁଛି ଆପଣଙ୍କୁ।
Thank you, thank you, please ଆସ। ବହୁତ ବହୁତ ଧନ୍ୟବାଦ।
Thank you, thank you.
Thank you. ଆଚ୍ଛା ସାର୍, ଦିଦିଙ୍କ ସହିତ ଆପଣଙ୍କର ପ୍ରଥମ ଦେଖା କେମିତି ହେଇଥିଲା କୁହନ୍ତୁ?
ଦିଦି, ଫାଷ୍ଟ ଦେଖା ହେଲା ମୋର, ମୁଁ ଗୋଟେ ସେମିନାର ଆସିଥିଲି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରକୁ, ତ ସେଇଠି ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ଥିଲା। ସେଇଠି ମୁଁ ଜାଣିନଥିଲି ମ୍ୟାଡ଼ାମ୍ ଏତେ ଡ୍ୟାନ୍ସ କରନ୍ତି ବୋଲି। ଓଡ଼ିଶୀ ଡ୍ୟାନ୍ସ କଲେ, ବଢ଼ିଆ ଲାଗିଲା ମୋତେ। ମୁଁ କହିଲି ନାଁଟା ଆଂସିୟସ୍ ହେଲା, ନାଁଟା ଜାଣିବା କଥା। ଇନାଗୁରେସନ୍ ଯେତେବେଳେ ନାଁଟା କହିଲେ, ମୁଁ ହଠାତ୍ କି ଗୋଟେ ଏମିତି କ'ଣ କହିଦେଲେ, ଭାଇ କହିଲେ ମୁଁ ୟାକୁ ଦେଖିଛି କେଉଁଠି। ତାଙ୍କ ଫ୍ରେଣ୍ଡ ହେଉଛନ୍ତି ଜଣେ ଓଡ଼ିଶୀ ଟିଚର। ଏମିତି ହେଲା ପରେ ନାଁ ଯେତେବେଳେ ଆସିଲା ସ୍ମୃତି ପୁଷ୍ପା, ମନ ମେ ଲଡୁ ଫୁଟା। ଗୋଟେ ଦିନ ଗୋଟେ ବାଲେଶ୍ୱର ପ୍ରୋଗ୍ରାମ ଯିବାର ଥିଲା ତାଙ୍କର। ଆଉ ବାଲେଶ୍ୱର ନାଇଁ, ଇଏ ମୋତେ କହିଲେ ତ ବାଲେଶ୍ୱର ଯିବା, 2ଟା ସୁଦ୍ଧା ପଳେଇ ଆସିବା, ଦିନ 2ଟା ସୁଦ୍ଧା। ଦିନ 2ଟାଟା ଯାଇ ରାତି 7ଟା ହେଲା, 7ଟାଟା ରାତି 10ଟା ହେଲା, ତାପରେ ରାତି 2ଟା ହେଲା। ରାତି 2ଟା ବେଳକୁ ମୋତେ ଇଏ କହୁଛନ୍ତି, ତମେ ଖାଇଛ? ମୁଁ କହିଲି, ହଁ, ମୁଁ ଖାଇଛି, ଆଉ ପବନ ତ ଖାଉଥିଲି ବାହାରେ, ଆଉ କ'ଣ। ଡ୍ୟାନ୍ସ ମୋତେ ସେଇଦିନ ଫିଲ୍ ହେଲା ଆକ୍ଚୁଆଲି, ଯେତେବେଳେ ସମସ୍ତେ ଲୋକ ଉଠିକି ତାଳି ମାରିଲେ, ମୋର ଗୁସ୍ ବମ୍ସ ଗୁଡ଼ା ସବୁ ଏମିତି ହେଇଗଲା କି ମୋର ୱାଇଫ୍ ଆଜି ଏତେ ରିନାଉନ୍। ମୋ ସାମ୍ନାରେ ଯେଉଁମାନେ ଥିଲେ, ସାର୍ ଆପଣଙ୍କର ୱାଇଫ୍, ଆପଣଙ୍କର ୱାଇଫ୍। ମୁଁ କହିଲି ମୁଁ କହିଲି, ନାଇଁ, ଯାହା ହଉ 2ଟା ଯାଏଁ ବସିଛି ତ ଭଲ ଲାଗିଲା ଏବେ ଏତିକି ଶୁଣିକି।
ଆପଣଙ୍କ ଛାତି ଚଉଡ଼ା ହେଇଗଲା।
ଆଉ
ମୁଁ ଭାବିନଥିଲି ମ୍ୟାରେଜ୍ ପରେ ମୋର ଯେଉଁ କଳାଟା ମୁଁ ତାକୁ କଣ୍ଟିନ୍ୟୁ କରିପାରିବି। ମୋ ଭାବନାଟାର ପୁରା ଅପୋଜିଟ୍ ପରିଣାମ। ଏବେ ବହୁତ ସପୋର୍ଟିଭ୍, ସବୁ ପ୍ରୋଗ୍ରାମ୍ ସବୁ ଇଭେଣ୍ଟକୁ ମୋ ସାଙ୍ଗରେ ଯାଆନ୍ତି, ମୋତେ ବହୁତ ସପୋର୍ଟ କରନ୍ତି କି ଆଗେଇ ଚାଲ, ତୁ ରିଆଲିଟି ଶୋ କାହିଁକି ଯାଉନୁ। ମୋର 5 ଜଣ ଶାଶୁ ଶ୍ୱଶୁର ଆଉ ବାପା ଘର ସମସ୍ତଙ୍କୁ ଆଡ଼ଜଷ୍ଟ କରିକି ସେ ହିଁ ନେଇଯାଉଛନ୍ତି।
Joint family ଦିଦି ଆମର।
Thanks to him.
ପ୍ରକୃତରେ ଆପଣଙ୍କ ହଜବେଣ୍ଡ ସବୁବେଳେ ଆପଣଙ୍କ ସହିତ ଅଛନ୍ତି ବୋଲି ଆଜି ଆପଣ ନିଜ ଇଚ୍ଛାକୁ ପୁରା କରିବା ପାଇଁ କି ସାହସ ଜୁଟେଇ ପାରୁଛନ୍ତି।
ଆଜ୍ଞା।
ଆଚ୍ଛା, ଆଜି ଆପଣଙ୍କ ସହିତ କିଏ ଆସିଛନ୍ତି ଟିକେ କହିଲେ?
ମୋ ଭାଇନା ଆସିଛନ୍ତି।
ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍, ଆପଣଙ୍କ ପରିଚୟ?
ବଳରାମ ସ୍ୱାଇଁ।
ବଳରାମ ସ୍ୱାଇଁ, କ'ଣ କରନ୍ତି ସାର୍ ଆପଣ?
ଦେଉଳରେ ଅବଢ଼ା ଦୋକାନ।
ସବିତା ଦିଦି ଆମର ହେଉଛନ୍ତି ମଡେଲ ଦିଦି, ବଢ଼ିଆ ମଡେଲିଂ କରନ୍ତି, ଡାନ୍ସ କରିବାର ରୁଚି ବି ତାଙ୍କ ଭିତରେ ଅଛି, ଇଚ୍ଛା ଅଛି, ଆକ୍ଟ୍ରେସ୍ ବି ହେବା ପାଇଁ ସେ ଚାହାନ୍ତି। ଆଉ ଆପଣ ତାଙ୍କ ସହିତ ସବୁବେଳେ ଠିଆ ହେଇଛନ୍ତି ଜାଣି ମୋତେ ବହୁତ ଖୁସି ଲାଗିଲା।
ସେ ମୋ ଭେଣେଇ ଭାଇ କମ୍, ମାନେ ଯେମିତି କହନ୍ତିନି ଦ୍ୱିତୀୟ ବାପା କହିଲେ ମୋ ଭେଣେଇ ଭାଇ। ସବୁବେଳେ ମୋତେ ଆଜି ପର୍ଯ୍ୟନ୍ତ ସପୋର୍ଟ କରି ଆସିଛନ୍ତି, ଏମିତିକି କଲେଜ ଟାଇମ୍ରୁ ଆରମ୍ଭ କରିକି ପାଠ ପଢ଼ା, ଏବେ ଆସିଲେ ଏଇ ଶୋରେ ବି ନବା ଆଣିବା ସବୁ କିଛି କରନ୍ତି। ଭାଇ ତ ପ୍ରାୟ ଟାଇମ୍ ବାହାରେ ରୁହନ୍ତି, ବାବା ବି କେତେବେଳେ କେମିତି ବ୍ୟସ୍ତ ରୁହନ୍ତି। ଆଉ ଭାଇଙ୍କର ଏତେ ଇଣ୍ଟରେଷ୍ଟ ନାହିଁ କି ମୁଁ ଏ ଲାଇନ୍ରେ ଆସେ। ତ ମୋ ଖୁସି ପାଇଁ ମୋ ଭାଇନା ସବୁବେଳେ ମୋତେ ସପୋର୍ଟ କରନ୍ତି, ନବା ଆଣିବା ସବୁଥିରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।